ଜୀବନ ସାରା ଏ ଟଲି ଟାଣୁଛୁ, ଟଲି ଟାଣିକି ଘର ଚଳାଉଛୁ, ଖାଉଛୁ, ପେଟ ପୋଷୁଛୁ, ଆଉ କ'ଣ କରିବୁ?
ଚାଉଳ ଦଉଛନ୍ତି କିଏ ବୋଲି ଆପଣ ଜାଣିଛନ୍ତି?
ନବୀନ ପଟ୍ଟନାୟକ ଦେଉଛି।
କେନ୍ଦ୍ର ଚାଉଳ ଦଉଛି, ଆପଣ କହୁଛନ୍ତି?
ଆମ ଏଠି ଯେଉଁ ଡିଲର ଅଛନ୍ତି ସେ କହୁଛି ନବୀନ ପଟ୍ଟନାୟକ ଦେଉଛି।
କେହି ନବୀନ ଆସୁ ୟା ମୋଦି ଆସୁ, କେହି ଚାହିଁନେ ଆମକୁ ଟେକି ଦେଇପାରିବେ। ଆମକୁ ଭଗବାନ ଯେତେବେଳେ ଚାହିଁବେ ଆମକୁ ଟେକିବା ପାଇଁ, ଆମେ ଟେକେଇବୁ।
ଟେମ୍ପୁ ଅଟୋ ସବୁ ଭାରି ପଡ଼ିଲା, ଆମର ସବୁ ରୋଜଗାର। ଆଗରୁ ହେଉଥିଲା ଟଲିର, ଏବେ ଆଉ ବର୍ତ୍ତମାନ ହେଉନି।
ଏଇ ମଦ ଫଦ ଖାଇକି ଛାଟିପିଟି ଏଇଭଳିଆ ହେଇଥିଲେ ଆଉ।
କେତେ ଜଣ ଏମିତି ହେଲେ, କେତେ ଜଣ ମରିଗଲେ? ବିଧାୟକ ଅଛନ୍ତି?
ଇଏ ଆମର ବ୍ୟୋମକେଶର।
ତାଙ୍କୁ ଏ କଥା କହିଛ ସବୁ?
ହଁ, ଆସିଥିଲେ ପା, ସବୁ ଲେଖିକି ନେଇକି ଯାଇଛନ୍ତି।
ମୋଦି ହେବା ଦରକାର, କାରଣ ଏଠି କିଏ ହେବ କହିହେବନି।
ଦେଖନ୍ତୁ, ନିର୍ବାଚନ ପାଖେଇ ଆସିଲାଣି। ବିଭିନ୍ନ ରାଜନୈତିକ ଦଳ ସେମାନେ ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି। ବିଜେଡ଼ି, ବିଜେପି ଆଉ ସ୍ୱାଧୀନ, କଂଗ୍ରେସ, ସେମାନେ ସମସ୍ତେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ତେବେ ଆମେ ଏଇ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପିରହାଟ, ଯେ ବାମନବିନ୍ଧା ପଞ୍ଚାୟତରେ ଅଛୁ। ଏ ପଞ୍ଚାୟତରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ଏ ଟଲି ଚଲାନ୍ତି, ସେମାନେ ପେଟ ପୋଷନ୍ତି। ଯେହେତୁ ଏଇ ଯେଉଁ ଖରା ହେଉଛି, ଦେଖୁଥିବେ ଏ ଗଛ ମୂଳେ ସେମାନେ କିଛି ସମୟ ପାଇଁ ଆଶ୍ରୟ ନେଇଛନ୍ତି। ଆମେ ତାଙ୍କ ସହିତ ଏଇ ରାଜନୈତିକ ବିଷୟରେ ଆଲୋଚନା କରିବା ଯେ ଏଇ ଯେଉଁ ନିର୍ବାଚନ ସେମାନେ ଦେଖୁଛନ୍ତି ଆଉ ଏଇ ଯେଉଁ ନେତା ଆସୁଛନ୍ତି ବିଭିନ୍ନ ସମୟରେ, ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେମାନେ କ'ଣ କେମିତି କାର୍ଯ୍ୟକାରୀ କରୁଛନ୍ତି। ଭାଇ, କ'ଣ ଆଜି କୁଆଡ଼େ ଯାଇନାହାନ୍ତି? ଆଜି କ'ଣ ବସିଛନ୍ତି କ'ଣ?
ନା, ଆଜି ଯାଇନୁ କୁଆଡ଼େ। ଭଡ଼ା ପତ୍ର ହେଉନି ଆଉ ବଇଛୁ ଆଉ।
କାହିଁକି?
ସିଜିନ୍ ନାହିଁ ଏଇଟା ତ, ଭଡ଼ା ପତ୍ର ଆସିବ କୁଆଡ଼ୁ? ଡାଉନ୍ ସିଜିନ୍ଟା।
ଆପଣ କେତେ ବର୍ଷ ହେଲାଣି ଏଇ ଟଲି ବେପାର?
55 ହେବ, 55 ବର୍ଷ ହେଲା।
କେତେ ପରିବାର ଏଇଠି ସବୁ, କେତେ ପରିବାର ଅଛି?
କେଉଁଠୁ?
ଏଇ ଟଲି ଚଲେଇ।
ଟଲିର 20-30 ଜଣ ଅଛନ୍ତି, ଟଲି ଚଲାଉଛନ୍ତି।
ନିର୍ବାଚନ ତ ଆପଣ ଅନେକ ସମୟରେ ଦେଖୁଥିବେ, ଏଇ ଗୋଟେ ଗାଡ଼ି ପ୍ରଚାର କରିଗଲା ବିଜେପିର ମନମୋହନ ସାମଲଙ୍କ ଗାଡ଼ି ପ୍ରଚାର କରିଗଲା, ଆପଣ ଦେଖୁଥିବେ ସବୁ। ଏଇ ଯେଉଁ ନିର୍ବାଚନର ଆସେ, ଆପଣ ନେତାମାନେ ଯାହା ସବୁ କୁହନ୍ତି, ଆପଣଙ୍କର କିଛି ଉପକୃତ ହେଇଛି?
ନା, ଆମର କିଛି ହେଇନି, ସେସବୁ କିଛି ହେଇନି। ଯିଏ ନେତାର, ଯିଏ ଗୁଜି ନେତା ରହିଛନ୍ତି, ସେ ସବୁ ଖାଉଛନ୍ତି ଆଣି ମାସି। ଆମର କ'ଣ ହେବ? ଆମେ ତ ଏଇ ଟଲି ଚଲେଇମି, ଖାଇବୁ, ଏଇଟା ଆଉ କ'ଣ।
ଏଥର କ'ଣ ମାନେ କ'ଣ ଆପଣ ସବୁ ଭାବୁଛନ୍ତି?
ଭାବିବାର ଆଉ କ'ଣ ଅଛି? ଭଡ଼ା ପତ୍ର ହେଲେ ଆମେ ପେଟ ପୋଷିନୁ, ନ ତ ନାହିଁ, ଉପାସ ରହିନୁ, ଆଉ କ'ଣ ଅଛି? ଏଇ କଥା ଆଉ କ'ଣ।
କାହିଁକି ନବୀନ ସରକାର ତ ଅନେକ ଯୋଜନା ଅଛି, ସେ ସବୁ କ'ଣ ଆପଣ ପାଉନାହାନ୍ତି?
ନବୀନ ସରକାର ହେଲେ କ'ଣ ହେବ? ଆମେ 5 ଜଣକୁ ହେଲା 2 ଜଣଙ୍କର ଚାଉଳ ପାଉଛୁ, 3 ଜଣ କାର୍ଡ଼ରେ କଟି ଯାଇଛନ୍ତି। ସେ କାର୍ଡ଼ରେ ଯୋଡ଼ିବା ବେଳକୁ, ଅଫିସକୁ ଯିବା ବେଳକୁ ସେ କହୁଛନ୍ତି ହଁ ମୁଁ ଯୋଡ଼ି ଦେମି। କେତେ ଫର୍ମ ଦେମି ତାଙ୍କୁ? ଏଇଭଳିଆ।
ବ୍ଲକ ଦୌଡ଼ି ଦୌଡ଼ି ପଇସା ବି ଖର୍ଚ୍ଚ।
ତାପରେ ଯୋଡ଼ା ହେଉନି। ସେଇ 2 ଜଣଙ୍କର ଆମର ପାଉଛନ୍ତି, 5 ଜଣ ପରିବାର 2 ଜଣ ଚାଉଳ ପାଉଛୁ।
ଏ ଚାଉଳ ଦଉଛନ୍ତି କିଏ ବୋଲି ଆପଣ ଜାଣିଛନ୍ତି?
ନବୀନ ପଟ୍ଟନାୟକ ଦେଉଛି।
ସେ କହୁଛନ୍ତି କେନ୍ଦ୍ର ଚାଉଳ ଦଉଛି, ଆପଣ କହୁଛନ୍ତି?
ସେ ଆମ ଏଠି ଯେଉଁ ଡିଲର ଅଛନ୍ତି ସେ କହୁଛି ନବୀନ ପଟ୍ଟନାୟକ ଦେଉଛି।
କ'ଣ କହି ମୁଁ, ରାଜନୀତି ତ ଚାଲିଛି। ମାନେ ସିଏ କହୁଛି ମୋତେ ତମର କରିଦେବି, ମୋତେ ଭୋଟ ଦିଏ, ସେ କହୁଛି ମୋତେ କରିଦେବୁ, ଏରମ ତ ଚାଲିଛି। ଆଉ ଯଦି ସେ ଭୋଟ ଦେଲା ବେଳକୁ ଯେ ଜିତି ନେଲେ ସେ ତାଙ୍କ ଘରେ, ଆମର ଏଣେ, ଆଉ କ'ଣ, ଆଉ ସେ ପଚାରୁନାହାନ୍ତି। ସେଇ ଆମର ରାସନ ଫାସନ କାର୍ଡ଼, ଇନ୍ଦିରାବାସ ଏସବୁ ସବୁ ପଚାରିକି ଯାଇଥିଲା, ଆଉ ତାଙ୍କର ଦେଖା ଦର୍ଶନ ନାହିଁ ଆଉ।
ଏଇଟା କୋଉ ନିର୍ବାଚନ ମଣ୍ଡଳୀ ଯାଉଛି?
ଏଇଟା ବାବନ ବିନ୍ଦା।
କୋଉ ନିର୍ବାଚନ ମଣ୍ଡଳୀ କୋଉଟା?
ଚାନ୍ଦବାଲି।
ଆଉ ତମର ତ ବିଧାୟକ କିଏ ଅଛନ୍ତି ସେ ତ ବୁଝୁଥିବେ?
ନା, କେହି ବୁଝୁନାହାନ୍ତି।
କିଏ ବିଧାୟକ ଅଛନ୍ତି?
ଇଏ ଆମର ବ୍ୟୋମକେଶର।
ତାଙ୍କୁ ଏ କଥା କହିଛ ସବୁ?
ହଁ, ତ ଆସିଥିଲେ ପା, ସବୁ ଲେଖିକି ନେଇକି ଯାଇଛନ୍ତି। ତାଙ୍କର ଯେଉଁ ସବୁ ଆସିଥିଲେ ସର୍ଭେ କରିବା ପାଇଁ, ସେ ସବୁ ଲେଖିକି ନେଇକି ଯାଇଥିଲେ। ଆଉ ତ ତାଙ୍କର ତ ଦେଖା, ଫୋନ୍ ନମ୍ବର ବି ନେଇକି ଯାଇଛନ୍ତି।
ଇଲେକ୍ସନ ଗଲା ପରେ କିଏ କାହାର ପଚାରି, ଇଲେକ୍ସନ ପାଖରେ ଅଛି ମାନେ ସବୁ ଏଇ କଥା କହିବେ, ଆମେ କରିଦମୁ, ଇଏ କରିମୁ, ସେ କରିମୁ। ଇଲେକ୍ସନ ଗଲା ପରେ କେହି କାହାକୁ ଆଉ ଜାଣନ୍ତିନି। ଏଇ ଘଟଣା ପୁଣି 5 ବର୍ଷର, 4 ବର୍ଷ 11 ମାସର ପୁଣି ମନ୍ଦର ପକେଇବେ। ସମୟ ଏଇରକମ ଚାଲିଛି। ଆମର ଜୀବନ ସାରା ଏ ଟଲି ଟାଣୁଛୁ, ଟଲି ଟାଣିକି ଘର ଚଳାଉଛୁ, ଖାଉଛୁ, ପେଟ ପୋଷୁଛୁ, ଆଉ କ'ଣ କରିବୁ?
ଏଇ ଯେଉଁ ମାନେ ଆପଣଙ୍କୁ ସରକାର ତ ବିଭିନ୍ନ କହୁଥିବେ ଟଲି ଚଲାଇବା ପାଇଁ ବହୁ ସ୍କିମ୍ ଅଛି, ଆପଣଙ୍କ ପରିବାରକୁ ଚାଉଳ, ଆପଣଙ୍କର ଘର, ଏସବୁ ଦିଆହେଉଛି, ଆପଣ ସେ ସବୁ
ମିଳୁଛି, ଚାଉଳ ମିଳୁଛି। ଧର ପରିବାର ଧର ଆମେ 8 ଜଣ ଅଛୁ, 8 ଜଣ ଭିତରେ 2 ଜଣ ମିଳୁଛି, 6 ଜଣଙ୍କର ନାହିଁ। ଯେଉଁମାନଙ୍କର ଆମ ଛୁଆଙ୍କର 2 ଜଣଙ୍କର ମିଳୁଥିଲା, ସେ ଛୁଆ 2ଟାଙ୍କର ବି କଟିଗଲା। ଧର ଯେଉଁ କଟିଗଲା, ଆମେ ଯାଇକି ଅଫିସରେ ପଚା ବୁଝିଲା ବେଳକୁ କହିଲେ ସେଇ ସ୍କୁଲ ଛୁଆ ସ୍କୁଲରେ ପଢ଼ୁଛନ୍ତି, ଦିଆହେବନି। ଏଇଆ ସବୁ ଘଟଣା। ଆଉ କ'ଣ, ପୁଣି ଫର୍ମ ନେଇକି ପକେଇଲା ବେଳକୁ ଆଉ ଆସୁନି।
ଏଇଥର ତ ପୁଣି ନେତା ଆସିବେନି, ସେ ପୁରୁଣା ନେତା ଯିଏ ଆପଣ ଥିଲା।
ପୁରୁଣା ନେତା ରହିବେ ଏଇ ସବୁ ଜଣାପଡ଼ୁଛି ସେଇ ନବୀନ ପଟ୍ଟନାୟକ ରହିବା ଭଳିଆ। ଏଇଆ ଚାଲିଛି। ଆଉ
ଆଉ କେନ୍ଦ୍ରର କିଏ ରହିବ?
କେନ୍ଦ୍ରରେ ସେଇ ମୁଖ୍ୟମନ୍ତ୍ରୀ ମୋଦି ରହିବେ, ଆଉ
ଓଡ଼ିଶାର?
ଓଡ଼ିଶାରେ ନବୀନ ପଟ୍ଟନାୟକ ରହିବେ।
ଇଏ କେମିତି କମ୍ବିନେସନ୍ ଆପଣଙ୍କର?
ନା, ଏଇଟା ଆମର।
ଟଲିର କ'ଣ କେମିତି ବେପାର ହେଉଛି?
ଟଲିର ହେଉଛି 300, 400, 500 ଏଇଭଳିଆ ହେଇଯାଉଛି, କେତେବେଳେ 200, କେତେବେଳେ ହେଉନି। ଆମେ ନେଇ
ଆପଣ କେବେ ଭାବନ୍ତିନି ମୁଁ ଗୋଟେ ଅଟୋ କରିବି, ଏସବୁ ଚଲେଇବି, କିଛି ଭାବନ୍ତିନି କେବେ?
ନା, ସେମିତି ଆମର ଭାବନା ନାହିଁ। ଆମେ ଖଟିନେ ଖାଇମୁ, ଯେମିତି ହେଲେ ଏଇ ଟଲିର ଚାଲିଛୁ। ଆଉ
ନା କେବେ ଉପରକୁ ଯିବା ପାଇଁ ଚାହାନ୍ତିନି?
ଚାହାନ୍ତି ଚାହିଁନେ କ'ଣ ହେଲା, ଆମର ଅଛି ସୁବିଧା। ଆମକୁ ଯେତେବେଳେ କେହି ନବୀନ ଆସୁ ୟା ମୋଦି ଆସୁ, କେହି ଚାହିଁନେ ଆମକୁ ଟେକି ଦେଇପାରିବେନି। ଆମକୁ ଭଗବାନ ଯେତେବେଳେ ଚାହିଁବେ ଆମକୁ ଟେକିବା ପାଇଁ, ଆମେ ଟେକି ହେଇଯିବୁ। ଆପଣ ଯେତେ ଚେଷ୍ଟା କରନ୍ତୁ, ଆପଣ ଟେକି ହେଇପାରିବେନି। ଆମେ ଏଇ ଆମର ଯଦି ଲେଖା ହେଇଥିବ ଆମେ ଟଲି ଟାଣିକି ଖାଇମୁ, ଆମେ ଏଇ ଟଲି ଟାଣିକି ଖାଇମୁ। ଆପଣଙ୍କର ଲେଖା ହେଇଛି ଚାକିରି ପାଇକି ଖାଇବେ, ଚାକିରି ପାଇ ଖାଇବେ। ଆମର ସେଇଭଳିଆ। ଆମକୁ କେହି ମୋଦି ଆସୁ ୟା ନବୀନ ଆସୁ ୟା ତ ଡେମକେଶ ଆସୁ, କେହି ବି ଆସନ୍ତୁ, ଆମକୁ କେହି ଟେକିବାର ଇଏ ନାହିଁ।
ଆଉ ସେ ଯୋଉ ଦଉଛନ୍ତି, ସରକାର ଦଉଛନ୍ତି, କିଏ ସବୁ ଦଉଛି?
ନବୀନ ଦେଉଛନ୍ତି, ନବୀନ।
କେମିତି ଦଉନାହାନ୍ତି? କେମିତି ସେ ତ ଦଉଛନ୍ତି, ପୁଣି ଟେକିବେନି କେମିତି?
ନା, ଟେକିବେ କେମିତି? ଏଇ ଯେଉଁ ଆପଣ କହିଲେ ଅଟୋ ଚଲେଇବା ପାଇଁ କି ଆଗକୁ ବଢ଼ିବା ପାଇଁ, ଆଗକୁ କେମିତି ଆମେ ବଢ଼ିବୁ? ଆମ ଭାଗ୍ୟରେ ଥିଲେ ଆମେ ବଢ଼ିବୁ। ଆମ ଭାଗ୍ୟ ନଦିନେ, ନବୀନ ଆସିନେ ଲକ୍ଷେ ଦେଇଦେନେ, 5 ଲକ୍ଷ ଦେଇଦେନେ, ଆମେ କ'ଣ ବଢ଼ିଯିବୁ?
ନା ଯଦି ଆପଣ କଥା ନେଇକି ସରକାରଙ୍କୁ କୁହାଯାଏ, କହେ ସିଏ ଆସୁନାହାନ୍ତି ସରକାରୀ ଯୋଜନା ନେବା ପାଇଁ।
ନା, ସରକାର ଯୋଜନା ଆମେ ଯାଉଛୁ ନେଉଛୁ।
ଆପଣ ଅଟୋ ପାଇଁ କେବେ କୌଣସି ଜାଗାରେ ଆବେଦନ କରିଛନ୍ତି ଯିଏକି ଟଲିର ଆଉ ବେପାର ନାହିଁ, ଆମ ବେପାର କମିଗଲାଣି, ଆମେ ଅଟୋ ଗୋଟେ କରିବୁ, କେବେ କରିଛନ୍ତି?
ନା, ସେମିତି ଯାଞ୍ଚ କରିନୁ ଆମେ।
ଆଉ ତାହେଲେ ତମ ଯୋଜନା କ'ଣ ଆପେ ପଶିବ?
ନା, ଆମେ ସେମିତି ଯୋଜନା ଜାଣିନୁ, ଆମେ ବି ପଶିନାହାନ୍ତି।
ହଁ, ସେଇଟା କହିବେ ଆମେ ଜାଣିନୁ, ଯେହେତୁ ଆମ ପାଖର
ନା, ସେ ଅଟୋ ଯୋଜନା ଯେ ଆପଣ କହିଲେ, ସେ ଅଟୋ ଯୋଜନା ପାଇଁ ଆମେ ଜାଣିନୁ।
ଇଲେକ୍ଟ୍ରିକ୍ ଅଟୋ ଅଛି, ଆପଣ ନେଇପାରିବେ। କାହିଁ ସୁବିଧା ନେଇଛନ୍ତି ତାର?
ନା, ଆମେ ସେଟା ଜାଣିନୁ, ଆମେ ନେଇନୁ।
ବ୍ୟବସାୟ କେମିତି କ'ଣ ଚାଲିଛି?
ଏମିତି କ'ଣ କେତେବେଳେ 100 200, କେତେବେଳେ 50, କେତେବେଳେ 300, ଏଇଭଳିଆ ବି ହେଉଛି। ଆଉ ବେଳେବେଳେ ବି ହେଉନି ଜାଣିଲ। ଆଉ ଏଇ ଟେମ୍ପୁ ଅଟୋ ସବୁ ବାହାରି ପଡ଼ିଲା, ଆମର ସବୁ ରୋଜଗାର। ଆଗରୁ ହେଉଥିଲା ଟଲିର, ଏବେ ଆଉ ବର୍ତ୍ତମାନ ହେଉନି। ଆଉ ଏ ଅଟୋ ଫଟୋ ଆସିକି ଆମ ବେପାରଟା ଡାଉନ୍। ଆଉ ଏ କଥା କ'ଣ
ସରକାର ତ ବହୁତ କଥା ସ୍କିମ୍ କରୁଛନ୍ତି, ଇଭିର ଅଟୋ ଦେଉଛନ୍ତି ଲୋନ୍ରେ, ଅଟୋ ବି ମଧ୍ୟ ଲୋନ୍ରେ କରିପାରୁଛନ୍ତି। ଏସବୁ କ'ଣ ଆପଣଙ୍କ ପାଖରେ ପହଞ୍ଚୁନି?
ନା ଏପର୍ଯ୍ୟନ୍ତ ଆମ କତିକି ପହଞ୍ଚୁନି କି ଆମେ ବି ତାକୁ ଚେଷ୍ଟା କରୁନୁ। କାହିଁକି ସେ ଦେଇପାରିବୁ ନ ଦେଇପାରିବୁ, ଫେର ଟାଣି ନେଇଯିବେ ଗାଡ଼ି ଦରକାର ଦେଇକି ଫେର ଗାଡ଼ି ଟାଣି ନେଇଯିବେ। ଯଦି କିସ୍ତି ନ ସୁଝି ପାରିବୁ ଗାଡ଼ି ଟାଣି ନେଇଯିବେ ନା ନାହିଁ।
ଏ ଯେଉଁ ଇଲେକ୍ସନ୍ ଆସିଲାଣି, ନେତା ସବୁ ପାଖକୁ ଗଲେଣି, ଗାଁକୁ ପଚାରିଲେଣି କିଛି?
ହଁ, ଗାଁକୁ ଗଲେଣି, ଗଲେ କ'ଣ ସେ ଅଛନ୍ତି ଗୁଜି ନେତା ସବୁ। ଶୁଣ, ଗୁଜି ନେତା ଅଛନ୍ତି, ଆମ ପାଖକୁ କିଏ ଆସୁଛି? ଭୋଟ ଟାଇମ୍ର ରାତିର ଯେଉଁଦିନ କାଲି ସକାଳେ ଭୋଟ ଦିଆହେବ, ଆଜି ରାତିରେ ଆସି ପହଞ୍ଚିଯିବେ, 100 200 କି 50 ଦେଇ ଦେଇକି ଦେବୁ।
ଆଉ କ'ଣ ମଦ ଫଦ ଦିଅନ୍ତି ସବୁ ନା?
ହଁ, ମଦ ବି ଦିଅନ୍ତି, ଫିଷ୍ଟ ବି ଦିଅନ୍ତି।
ଆଉ ଗତ ନିର୍ବାଚନ ଏଇଠି ଗୁଡ଼ା ମଦ ମୂର୍ତ୍ତି ସବୁ କ'ଣ ହେଇଥିଲା, ସବୁ କେତେ ଲୋକ ସବୁ କ'ଣ ହେଇଥିଲେ ସେଇଠି?
ସେଠି କ'ଣ ମଦ ଫଦ ଖାଇ ହେଇଛନ୍ତି ବୋଧେ, ମଦର କିଛି ମିଶା ହେଇଥିଲା କି ମଦ ଡ୍ୟାମେଜ୍ ହେଇଥିଲା କି କ'ଣ ହେଇଥିଲା, ଆମେ କାହିଁ ଜାଣିବୁ? ଆମେ ତ ମଦ ଫଦ ଖାଉନୁ ନା।
ଭାଇ, ସେ ଯୋଉ ଘଟଣା ହେଇଥିଲା, କ'ଣ ସେ ହେଇଥିଲା ସେଠି, କେମିତି କ'ଣ ସବୁ?
ଭାଇ, ମୁଁ କହିପାରିବିନି, ଆମ ଘର କମାରିଆ। ଆଉ ମୁଁ ଏମିତି ଖାଲି ଶୁଣିଥିନି। ଆଉ ଏଇ ମଦ ଫଦ ଖାଇକି ଏଇଭଳିଆ ଛାଟିପିଟି ଏଇଭଳିଆ ହେଇଥିଲେ।
ହଁ, କ'ଣ ଶୁଣିଲେ?
ଆଉ
କେତେ ଜଣ ଏମିତି ହେଲେ, କେତେ ଜଣ ମରିଗଲେ କାରେ?
ସେମିତି ସାର୍ ମୁଁ କହିପାରିବିନି।
କ'ଣ ଟଲି ବ୍ୟବସାୟ ହଉଛି?
ଆଉ ହେଉଛି ସେଇଭଳି, ଆସିବ କୁଆଡ଼ୁ ଆଉ ତ ସବୁ। ହଁ, ଆଉ ଠେକା ଖୋଲିଲେନି।
ନା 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 ନା, ହଁ ନା।
ଆଉ ଏଇ ସାଥେ ଆସିବ କୁଆଡ଼ୁ? ଆଉ ସେ ଖରା ହେଉଛି, ଆମେ ଖଟି ପାରୁନୁ। ଯାହା ବି ହେଉଛି ଆମେ ଖଟି ପାରୁନୁ।
ଆଉ ତ ନବୀନଙ୍କର ତ ବିଭିନ୍ନ ଯୋଜନା ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଆପଣଙ୍କର ଯେତେ ସରକାରୀ ଯୋଜନା ଅଛି, ଆପଣ ଏ ବୟସରେ ଆଉ ଖଟିବାକୁ ପଡ଼ନ୍ତାନି, କାହିଁକି ପୁଣି ଆସିବାକୁ ପଡ଼ିଛି?
ଅଫିସର ସବୁ ନେଇଯାଉଛନ୍ତି, ମୋଟେ ଆମ କତିକି ଆସୁନି, ଟୋଟାଲି ଆମ କତିକି ଆସୁନି। ମୁଁ ଗୋଟେ ଲୋକ, ମୋ ବାପ ମରିଗଲା, ଦୁଇଟା ବାପ। ମୁଁ ଏଇ 60 70 ବର୍ଷ ହେଲାଣି, ଆମର କିଛି ନାହିଁ, ଇନ୍ଦିରା ଆବାସ ନାହିଁ, ଭତ୍ତା ନାହିଁ, କିଛି ନାହିଁ। କ'ଣ?
ଭତ୍ତା ଆପଣ ପାଉନାହାନ୍ତି? ଆପ୍ଲାଏ କରିଛନ୍ତି? କେତେ ବୟସ ହେଲାଣି?
ମୋର ବୟସ 63।
ଏ ଇଲେକ୍ସନ ତ ଆସିଲାଣି, ପୁଣି ସବୁ ନେତା ପାଖକୁ ପହଞ୍ଚିଲେଣି?
ପହଞ୍ଚିନା ଆମେ ସେମିତି ନାହିଁ, ଆମେ ଯାହାକୁ ଦେବା କଥା ଠିକ୍ ଦେମୁ। ଆମେ ସେମିତି କାହା କଥା ଉପରେ ନାହୁଁ କି ଆମକୁ କେହି ବୁଝେଇ ପାରିବେନି।
ହଁ,
କୁଠା ବାଟି ଦେଲେ ବି ଆମେ ଦମୁ।
ବୁଝିବନି।
କୁଠା ଯଦି କରିଦିଅନ୍ତି ଆମ ନାଁରେ, ଆମେ ଦେବୁ, ଆମ ଇଚ୍ଛା।
ହଁ, ମାନେ କ'ଣ ଭାବୁଛନ୍ତି ସବୁ, କ'ଣ କେମିତି?
ଭାବୁଛୁ ଆମର ଯିଏ ଭଲ ଆମେ କାହାକୁ ଭଲ ପାଇଛୁ, ଆମେ ଭଲ
ଆଉ ଏଇଠି କିଏ ସରକାର ଗଢ଼ିବ ସେଠି?
ସେଟା ଆମେ କେମିତି କହିମୁ, ସେଟାକୁ ଉପରବାଲା କହିବ।
ତଥାପି ଆପଣ କ'ଣ ମାନେ ସେଠି କିଏ ହବା ଦରକାର, ଏଠି କିଏ ହବା ଦରକାର?
ତଥାପି ଆମେ କହିପାରିବୁ ସେଠି ମୋଦି ହେବା ଦରକାର, କେବଳ ଏଠି କିଏ ହେବ କହିହେବନି, ସେମିତି କହିହେବନି।
କିନ୍ତୁ ସେଠି ମୋଦି ହବା ଦରକାର। ଯେ ଶୁଣୁଥିଲେ ରିକ୍ସା ଯେଉଁମାନେ ଚଲାନ୍ତି, ଟଲି ଚଲେଇକି ସେମାନେ ପେଟ ପୋଷନ୍ତି, କିନ୍ତୁ ଏବେ ସେମାନଙ୍କର ବ୍ୟବସାୟ ଏତେ ଲାଭବାନ ହେଉନି, ଯାହାଫଳରେ କି ଖରା ବି ହେଉଛି। ଯେ ଯେଉଁ ପରିମାଣରେ ଅଟୋର ବଢ଼ିଛି, ଅଟୋମାନେ ସେମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଟଲି ଚଲେଇ ପରିବାର ପ୍ରତିପୋଷଣ କରୁଥିଲେ ସେମାନେ ଏବେ ସଙ୍କଟରେ ପଡ଼ିଯାଇଛି। ସରକାରଙ୍କର ଅନେକ ଯୋଜନା ରହିଛି, କିନ୍ତୁ ସେମାନେ ସେଇ ଯୋଜନାରେ ହକଦାର ମଧ୍ୟ ହେଇପାରୁନାହାନ୍ତି, ଯାହା ସେମାନେ ଅଭିଯୋଗ କରୁଛନ୍ତି। ଏ ଯେଉଁ ନିର୍ବାଚନ ଆସିଲାଣି, ନେତା ମଧ୍ୟ ପୁଣି ଆସିବେ, ପୁଣି ବିଭିନ୍ନ କଥା କହିବେ, ପ୍ରତିଶ୍ରୁତି କହିବେ, କିନ୍ତୁ ଏଇ ଯେଉଁ ଭୋଟରମାନେ ଯେଉଁମାନେ ଟଲି ଚଲେଇ ପେଟ ପୋଷନ୍ତି, ସେମାନେ କାହାକୁ ଭୋଟ ଦେଉଛନ୍ତି, ସେମାନେ କେଉଁ ଭଳିଆ ନେତା ବାଛୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।